ଯାଜପୁର ଜିଲ୍ଲା କୋରେଇ ବ୍ଲକର ବୈତରଣୀ ନଦୀ କୂଳରେ ରହିଛି ଅନେକ ଗୁଡ଼ିଏ ବାଲିଘାଟ। ଆଉ ସେଥିମଧ୍ୟରୁ କେତେକ ଘାଟରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ହୋଇ ଆସୁଥିଲେ ହେଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଜିତେନ୍ଦ୍ର ଜେନା, ରାଉତପଡ଼ା ଘର। ବାଲି ଉଠେଇବାର ଅସୁବିଧା ସମ୍ମୁଖୀନ ହେଉଛୁ। ନଦୀ କରରେ ଆମ ଘର ମାନେ ରହୁଛି। ବାଲି ଉଠେ ଯିବା ଦ୍ୱାରା ନଦୀ କର ଖାଇଯାଉଛି, ଆମ ଘର ପ୍ରତି ବିପଦ ରହୁଛି। ଆମେ ଅଟକେଇବାରୁ, ଅବରୋଧ କରିବାରୁ ଏମାନେ ଆମ କଥା ଶୁଣୁନାହାନ୍ତି। ସେ କହୁଛନ୍ତି, ଆମେ ଯେ ସରକାରଠୁ ଲିଜ୍ ଆଣିଛୁ ଖାଦାନ, ଆମେ ବାଲି ଉଠେଇବୁ, ତମେ ଆମର କ'ଣ କରିବ? ଏଠି ଆମେ ଭାବୁଥିଲୁ କ'ଣ ମଣିଷ ଦ୍ୱାରା ବାଲି ଉଠା ହେବ। ଏଠି ଜେସିବି ସାହାଯ୍ୟରେ କି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବାଲି ଲୋଡ଼ ହେଉଛି। ସବୁଠି ଅଭିଯୋଗ କରୁଛୁ, କେହି ଶୁଣିନାହାନ୍ତି। ଶୁଣିଲେ ଆମେ ଗ୍ରାମବାସୀମାନେ ଯେତେବେଳେ ଉତ୍ତେଜନା ସହିତ ଯାହା କରିପାରିବେ।
ଅପରପକ୍ଷେ ଯେଉଁ ବାଲିଘାଟ ଗୁଡ଼ିକରେ ମଣିଷ ଦ୍ୱାରା ବାଲି କାଢ଼ିବାର ନିୟମ ରହିଛି, ସେହି ଜାଗାରେ ଚାରୋଟି ହିଟାଚି ମେସିନ୍ ଦ୍ୱାରା ବାଲି ଉଠାଯାଉଛି ଏବଂ ଆବଶ୍ୟକତାଠାରୁ ଅଧିକ ପରିମାଣର ଓଭରଲୋଡିଂ ବାଲି ବି କରାଯାଉଛି, ଯାହାକି କୌଣସି ମତେ ଯାଞ୍ଚ ହେଉନାହିଁ। ଫଳରେ ଏହି ନଦୀବନ୍ଧରେ ବସବାସ କରୁଥିବା ମକନ୍ଦପୁର, ବନ୍ଦୋଳା ପଞ୍ଚାୟତର 13 ଗୋଟି ଗାଁର 1500ରୁ ଉର୍ଦ୍ଧ୍ୱ ଲୋକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି।
ପରଶୁରାମ ଜେନା। ଏଇଥିପାଇଁ କି ଯେ ବାଲି ଯେଉଁମାନେ ଏଠି ନେଇଛନ୍ତି, ଲାଇସେନ୍ସ ନେଇଛନ୍ତି ଶାଳବା ଘାଟରେ, ସେମାନେ ବେଆଇନ ଭାବରେ ବିନା ମାପଜୁପରେ ସିଏ ରାଉତପଡ଼ା ମୌଜାରୁ ସେ ବାଲି ଉଠାଉଛନ୍ତି। ସେଥିପାଇଁ ଆମ ଗାଁ ଗ୍ରାମବାସୀର ସମସ୍ତ ଲୋକ ଏଠି ଆମେ ଏକଜୁଟ ହେଇଛୁ, ଯେଉଁଟାକି ଏଠି ମେସିନ୍ ସାହାଯ୍ୟରେ, ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଏଠି ସେ ବାଲି ଉଠାଉଛନ୍ତି। ତେଣୁ ଆମର ଅଭିଯୋଗ, ଏଠି ସାଧାରଣ ଲୋକଙ୍କ ଦ୍ୱାରା ବାଲି ଉଠାଯାଉ ଏବଂ ବାଲି ବହୁତ ତାଙ୍କର ଯେଉଁ ସୀମା ଅଛି ସେ ସୀମାରେ ଉଠାଯାଉ ଏବଂ ଅଲଗା ସୀମାରୁ ନ ଉଠାଯାଉ। ତେଣୁ ସେଥିପାଇଁ ଆପଣଙ୍କ ଜରିଆରେ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଏଠିକାର ଆର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ।
ନଦୀବନ୍ଧରୁ ବାଲି ଯିବା ଫଳରେ ବନ୍ଧର ଅତଡ଼ା ଦିନକୁ ଦିନ ଖସିବା ସହିତ ନଦୀ କୂଳ ଏବେ ବିପଦ ସଂକୁଳ ଅବସ୍ଥା ଦେଇ ଗତି କରୁଛି। ତେଣୁ ଆଗାମୀ ଦିନରେ ନଦୀରେ ବନ୍ୟା ଆସିଲେ ନଦୀ ଗର୍ଭରେ ଏ ଗାଁ ସବୁ ଲୀନ ହୋଇଯିବ ବୋଲି ଅଭିଯୋଗ ରହିଆସୁଛି। ବାଲି ମାଫିଆଙ୍କ ନିର୍ଦ୍ଧାରିତ ସୀମା ଉଲ୍ଲଂଘନ କରି ବାଲି ଉତ୍ତୋଳନ କରୁଥିବା ଏବେ ମୁଖ୍ୟ ଅଭିଯୋଗ ଅଛି ସ୍ଥାନୀୟ ଅଞ୍ଚଳରେ। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.